ବିବାଦ ଭିତରେ ସୋନିଆ ଗାନ୍ଧୀଙ୍କ ଉପରେ ଭାରତୀୟ ଜନତା ପାର୍ଟି ଆଣିଛି ବଡ଼ ଅଭିଯୋଗ। ଭାରତୀୟ ଜନତା ପାର୍ଟିର ନେତା ଅମିତ ମାଲଭ୍ୟ ଆଣିଛନ୍ତି ଏଭଳି କିଛି ଅଭିଯୋଗ। ଭାରତୀୟ ନାଗରିକତା ପୂର୍ବରୁ କେମିତି ଭୋଟର ଲିଷ୍ଟରେ ଥିଲା ସୋନିଆ ଗାନ୍ଧୀଙ୍କ ନାଁ ବୋଲି ସେ ପ୍ରଶ୍ନ କରିଛନ୍ତି। 1980 ଏବଂ 1983 ମତଦାତା ତାଲିକାରେ ରହିଥିଲା ତାଙ୍କର ନାଁ। 1980 ଭୋଟର ଲିଷ୍ଟରେ ସୋନିଆ ଗାନ୍ଧୀଙ୍କ ନାଁ କେମିତି ରହିଲା ବୋଲି ପ୍ରଶ୍ନ କରିଛନ୍ତି ସେ। 1980 ଏକ ଭୋଟର ଲିଷ୍ଟ ଏକ୍ସରେ ପୋଷ୍ଟ କରି ଏଭଳି ଅଭିଯୋଗ କରିଛନ୍ତି ଅମିତ ମାଲଭ୍ୟ। ଆମେ ଦେଖୁଛୁ ଯେଉଁଭଳି ଭାବରେ ଏସ୍ଆଇଆର୍ ବିବାଦ ଇଏ ଗୋଟେ ସାରା ଦେଶରେ ଉଗ୍ର ରୂପ ନେଇଛି, ଯାହାକୁ କଂଗ୍ରେସ ଗୋଟେ ବଡ଼ ମୁଦ୍ଦା କରିଛି। ଏବଂ ୟାରି ଭିତରେ ଆମେ ଦେଖୁଛୁ ଅମିତ ମାଲଭ୍ୟ ଏକ ପୋଷ୍ଟ କରିଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କର ନାଗରିକତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। 1980 1983 ମତଦାତା ଜରିଆରେ ତାଙ୍କ ନାଁ କେମିତି ରହିଥିଲା, 1980 ଭୋଟର ଲିଷ୍ଟରେ ସୋନିଆ ଗାନ୍ଧୀଙ୍କ ନାଁ କେମିତି ରହିଥିଲା ବୋଲି ପ୍ରଶ୍ନ କରିଛନ୍ତି ଅମିତ ମାଲଭ୍ୟ। ଏବଂ ଅମିତ ମାଲଭ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ବେଶ ମଧ୍ୟ ସରଗରମ ହୋଇଛି, କାହିଁକିନା ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି ଲଗାତାର ଭାବରେ କଂଗ୍ରେସ ଯେଉଁଭଳି ଭାବରେ ବଡ଼ ଆନ୍ଦୋଳନ କରୁଛି ଏବଂ ଏହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରୁଛି। ୟାରି ଭିତରେ ଅମିତ ମାଲଭ୍ୟ ସୋନିଆ ଗାନ୍ଧୀଙ୍କ ଉପରେ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆଣିଛନ୍ତି, କାହିଁକିନା ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟ ମଧ୍ୟ ବଡ଼ ରାୟ ମଧ୍ୟ ଦେଇଛନ୍ତି, ଆଧାର ନୁହେଁ ନାଗରିକତାର ପ୍ରମାଣ, ଏବଂ ସୁପ୍ରିମକୋର୍ଟରେ ମାମଲା ମଧ୍ୟ ପହଞ୍ଚିଲାଣି। କଂଗ୍ରେସ ତାକୁ ବଡ଼ ଇସ୍ୟୁ କରୁଛି ଏବଂ ଏ ପ୍ରସଙ୍ଗକୁ ଭିତରେ ବର୍ତ୍ତମାନ ଅମିତ ମାଲଭ୍ୟ ଯେଉଁଭଳି ଭାବରେ ଆଣିଛନ୍ତି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ବେଶ ସରଗରମ ହେବାରେ ଲାଗିଛି। ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ପୁରା ଯେଉଁଭଳି ଭାବରେ ତାତି ଦେଖିବାକୁ ମିଳିଛି। ଇଣ୍ଡିଆ ବ୍ଲକର ନେତାମାନେ ଯେଉଁଭଳି ଭାବରେ ଆକୁ ବିରୋଧ ଜାରି ରଖିଛନ୍ତି ଏବଂ କଂଗ୍ରେସ ଦେଖିବା କି ଲଗାତାର ଭାରତୀୟ ଜନତା ପାର୍ଟିକୁ ଆଟାକ୍ ମଧ୍ୟ କରୁଛି। ଆଉ ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟିର ନେତା ଅମିତ ମାଲଭ୍ୟ ଏଭଳି ଅଭିଯୋଗ ଆଣିଛନ୍ତି, ତା ପୁଣି ସୋନିଆ ଗାନ୍ଧୀଙ୍କ ନାଁରେ। ବନ୍ଦିତା ଅଛନ୍ତି ମୋ ସହଯୋଗୀ। ବନ୍ଦିତା, ଯେଉଁଭଳି ଭାବରେ ଅମିତ ମାଲଭ୍ୟ ଆଣିଛନ୍ତି ଅଭିଯୋଗ, ତାଙ୍କ ଅଭିଯୋଗରେ ସେ ପ୍ରକୃତରେ କ'ଣ ଦର୍ଶାଇଛନ୍ତି? ଗୋଟେ ପଟେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ ଦେଶର ରାଜନୀତି ଏକଦମ ସରଗରମ ହୋଇଛି, ଲଗାତାର ଭାବରେ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଘେରୁଛି, ଗୋଟେ ରାଜନୈତିକ ମୁଦ୍ଦା କରିଛି। ୟାର ଭିତରେ ଅମିତ ମାଲଭ୍ୟଙ୍କ ପ୍ରସଙ୍ଗ କ'ଣ?
ଏସ୍ଆଇଆର୍ ବିବାଦ କଥା ଆପଣ ଜାଣିଛନ୍ତି, ବିହାରରେ ଯେମିତି ଭାବରେ ନିର୍ବାଚନ କମିଶନଙ୍କର ସେ ଯୋଉ ପ୍ରତିଶ୍ରୁତି ଉପରେ, ସେଇ ନିଷ୍ପତ୍ତି ଉପରେ ବର୍ତ୍ତମାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସିଧାସଳଖ ବଡ ଅଭିଯୋଗ କରିଥିଲେ ଯେ ବିଜେପି ତାଙ୍କର ନିର୍ବାଚନ ପ୍ରକ୍ରିୟାରେ କିଛି ହେରଫେର କରିଥିଲେ ଏବଂ ନିର୍ବାଚନ କମିଶନଙ୍କ ଉପରେ ମଧ୍ୟ ସେ ସିଧାସଳଖ ଆକ୍ଷେପ ଲଗେଇଥିଲେ, ସିଧାସଳଖ ଆରୋପ ଲଗେଇଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ତରଫରୁ ଯୋଉ କଥା ବିଜେପି ନେତା ଅମିତ ମାଲଭ୍ୟ ଅଭିଯୋଗ ଆଣିଛନ୍ତି ଯେ ଭାରତୀୟ ନାଗରିକତା ପୂର୍ବରୁ ଭୋଟର ଲିଷ୍ଟରେ ସୋନିଆଙ୍କ ନାଁ ଥିଲା, କେବଳ ଥରେ ନୁହେଁ, 1980 କଥା କହୁନି, କେବଳ 1983ରେ ବି ମତଦାତା ତାଲିକାରେ ତାଙ୍କର ନାଁ ରହିଥିଲା। ଯଦି ଆପଣ ସେ ଲେଟରକୁ ଦେଖିବେ ଯାହା ଅମିତ ମାଲଭ୍ୟ ଲେଖିଛନ୍ତି, ସେଥିରେ ସିଧାସଳଖ କୁହାଯାଇଛି କି ସୋନିଆ ଗାନ୍ଧୀଙ୍କର ନାଁ ଦି ଦି ଥର ଯେତେବେଳେ citizenship requirement, basic citizenship requirement ଯାହା ରହିବା କଥା, ସେ ଜଣେ ଭାରତୀୟ ନାଗରିକ ହେଇଥିବାର ଆବଶ୍ୟକତା ରହୁଛି, କିନ୍ତୁ 1980ରେ ସେ ଭାରତୀୟ ନାଗରିକ ନଥିଲେ। ସେ ସମୟରେ ସେ ଇଟାଲୀର ନାଗରିକ ହିସାବରେ ପରିଗଣିତ ହେଉଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ 1980ରେ ତାଙ୍କର ଭାରତୀୟ ନାଗରିକ ହିସାବରେ ତାଙ୍କର ଭୋଟର ଲିଷ୍ଟରେ ନାଁ ଆସିଲା, ପୁଣି 1983ରେ ପୁଣି ଥରେ ନାଁ ଆସିଲା। ଏଇଟା ସିଧାସଳଖ ସେ ଅଭିଯୋଗ କରିଛନ୍ତି ଯେ ଏଇଟା ଗୋଟେ ଇଲେକ୍ଟ୍ରାଲ ମାଲପ୍ରାକ୍ଟିସ ନୁହେଁ ତ। ତାପରେ ଯେତେବେଳେ ବାରମ୍ବାର ଏକଥାକୁ ନେଇକି କୁହାଯାଇଥିଲା, ଆପଣଙ୍କୁ ଏକଥା ବି କହିଦଉଛୁ, 1980 ଜାନୁଆରୀ 1ରେ ଯେତେବେଳେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରିଭାଇଜ ହେଲା, ସେତେବେଳେ ବି ନମ୍ବର 388 ହିସାବରେ ପୋଲିସ ଷ୍ଟେସନ 145ର ତାଙ୍କର ନାଁ, ସୋନିଆ ଗାନ୍ଧୀଙ୍କ ନାଁ ଆଡ ହେଲା। ଏବଂ ତା ପରବର୍ତ୍ତୀ ସ୍ଥିତି କିଛି ଏମିତି ନଜରକୁ ଆସିଲା। କାହିଁକି ଏସବୁ ବାରମ୍ବାର ଯୋଉ ଅଭିଯୋଗ କରାଯାଉଛି ବିରୋଧୀ ଦଳ ନେତାଙ୍କ ତରଫରୁ, ବାରମ୍ବାର ବିରୋଧୀ ଦଳ କଂଗ୍ରେସ ଏ ନେଇକି ଅଭିଯୋଗ କରୁଛି ଯେ ମାଲପ୍ରାକ୍ଟିସ କରାଯାଉଛି, ନିର୍ବାଚନ କମିଶନ ଜାଣିଶୁଣି ଏମିତି କରୁଛନ୍ତି, ବିହାରରେ କେନ୍ଦ୍ର ସରକାରଙ୍କ ତରଫରୁ ହସ୍ତକ୍ଷେପ ହେବାର ଆବଶ୍ୟକତା ରହିଛି, କିମ୍ବା କେନ୍ଦ୍ର ସରକାର ବିଜେପି ବିରୋଧରେ ଯୋଉ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନ ହେରଫେର କରାଯାଉଛି, ତ ସିଧାସଳଖ ଅମିତ ମାଲଭ୍ୟ ଏଇ ଅଭିଯୋଗ, ଏଇ ଲେଟର ମାଧ୍ୟମରେ ଅଭିଯୋଗ ଆଣିଛନ୍ତି କି ଯେତେବେଳେ 1980ରେ ଇଟାଲୀର ନାଗରିକତା
ନିଶ୍ଚିତ ଭାବରେ ଦେଖିବା କି ବଡ଼ କଥା ହେଉଛି କି ନଜର ରହିଛି ଅମିତ ମାଲଭ୍ୟର ଯୋଉ ଭଳି ଭାବରେ ପ୍ରସଙ୍ଗ ଆଣିଛନ୍ତି, କଂଗ୍ରେସ କେମିତି କାଉଣ୍ଟର କରୁଛି ତାପରେ ନଜର ରହିଛି। ବର୍ତ୍ତମାନ ମୁଖ୍ୟ।